ଟି-20 ୱାର୍ଲଡ କପ୍ 2022 ଆରମ୍ଭ ହେବା ପୂର୍ବରୁ ହିଁ ଭାରତୀୟ ଟିମ୍ ଉପରେ ବୋଝ ହୋଇଛନ୍ତି ଏହି ଖେଳାଳି। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ୱାର୍ଲଡ କପ୍ ଆରମ୍ଭ ହେବା ଆଉ ମାତ୍ର କିଛି ଦିନ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରସ୍ତୁତି ପାଇଁ ଟିମ୍ ଇଣ୍ଡିଆ ପ୍ରଥମେ ହିଁ ଅଷ୍ଟ୍ରେଲିଆ ଗସ୍ତ କରିଛି। ଏଠାରେ ଭାରତୀୟ ଟିମ୍ ସୋମବାର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍କୁ ଭାରତୀୟ ଦଳ 13 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ପ୍ରଦର୍ଶନ ଭଲ ନଥିଲା ଏବଂ ଏହି ଖେଳାଳିଙ୍କ ମଧ୍ୟରୁ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ନାମ ମଧ୍ୟ ରହିଛି। ରିଷଭ ପନ୍ତ ଟି-20 ଫର୍ମାଟ୍ରେ ଫ୍ଲପ୍ ହେବା ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ଅଟେ। ସେ ଓପନିଂ ହେଉ ବା ମିଡିଲ୍ ଅର୍ଡରରେ ହେଉ, ଯେଉଁଥିରେ ଟ୍ରାଏ କରାଯାଉଛି ସେ ଫ୍ଲପ୍ ହେଉଛନ୍ତି। ଏହି ଖେଳାଳି ଏବେ ପର୍ଯ୍ୟନ୍ତ ଏହି ଫର୍ମାଟ୍ରେ ସଫଳ ହୋଇପାରିନାହାନ୍ତି। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ରିଷଭ ପନ୍ତ ରୋହିତ ଶର୍ମାଙ୍କ ସହ ପାରି ଆରମ୍ଭ କରିବାକୁ ଆସିଥିଲେ, କିନ୍ତୁ ସେ ମାତ୍ର 9 ରନ୍ ବନାଇ ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତଙ୍କ ଏହି ପ୍ରଦର୍ଶନ ଦେଖି ଲାଗୁଛି ଯେ ସେ ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍ ଉପରେ ବୋଝ ପାଲଟି ଯାଇଛନ୍ତି। ଲଗାତାର ସୁଯୋଗ ହାତଛଡ଼ା କରିବା ଦ୍ୱାରା ଏହି ଖେଳାଳିଙ୍କ ପାଇଁ ପ୍ଲେଇଂ 11ରେ ଜାଗା ବନାଇବା କଷ୍ଟକର ହୋଇପଡ଼ିଛି। ରିଷଭ ପନ୍ତ ଗତ କିଛି ଟି-20 ମୁକାବିଲାରେ ବହୁତ ଖରାପ ରହିଛନ୍ତି। ତାଙ୍କର ପାଞ୍ଚଟି ଟି-20 ପାରି ଦେଖିଲେ 31 ବଲରେ 44 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଛି। ଏହାକୁ ଛାଡ଼ିଦେଲେ ସେ ଆଉ କୌଣସି ବି ବଡ଼ ପାରି ଖେଳି ନାହାନ୍ତି। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଓପନିଂ ଆସି ସେ ମାତ୍ର 27 ରନ୍ ବନାଇଥିଲେ। ଏମିତିରେ ତାଙ୍କର ଟି-20 ୱାର୍ଲଡ କପ୍ରେ ସାମିଲ ହେବା ଟିମ୍ ଇଣ୍ଡିଆ ପାଇଁ କ୍ଷତିକାରକ ହୋଇପାରେ।